ଛୋଟବେଳେ ଥିଲୁ, ସମସ୍ତେ ମାଣ୍ଡିଆ ଖାଉଥିଲୁ। ମାଣ୍ଡିଆ ଗୋଟେ ବହୁତ ହେଲ୍ଦି ଫୁଡ଼୍। ଆଉ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫୁଡ଼୍। ଯଦି ଭଲ ଖାଇବା ରହିବ, ଲୋକମାନଙ୍କୁ ସେଇ ପୁରୁଣା କଥାକୁ କନେକ୍ଟ କରେଇବ। ସେ ସମୟରେ ଯେତେବେଳେ ବୈଦ୍ୟରାଜଙ୍କ କଥା ଥିଲା, ଯେତେବେଳକୁ ଆମେମାନେ ଖାଇବାକୁ ସେଠି ପ୍ରାୟୋରିଟାଇଜ୍ କରୁଥିଲେ, ଆମର ଜେଜେବାପା ଜେଜେମାଙ୍କ ସମୟରେ ଯେମିତି ଆମେ ମାଣ୍ଡିଆକୁ ଆମେ ଯାଉ କରିକି ହଉ, ଏସବୁ ଜିନିଷ ଖାଉଥିଲେ।
ତା ପୂର୍ବରୁ ଆପଣଙ୍କ ପରିଚୟ ଟିକେ ଆଜ୍ଞା ଦିଅନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ। ମୁଁ ରାଜେନ୍ଦ୍ର ମହାନ୍ତ, ଦ ମିଲେଟ୍ ଡାଏରୀର ନିର୍ଦ୍ଦେଶକ।
ମିଲେଟ୍ ଡାଏରୀ ଲେଖକ ଆଜ୍ଞା?
ଡାଇରେକ୍ଟର।
ଡାଇରେକ୍ଟର ଆଜ୍ଞା, କ'ଣ କହିବେ, ମିଲେଟ୍ ଡାଏରୀ ଗୋଟେ ପାରମ୍ପରିକ ମାଣ୍ଡିଆ ଯାହାକୁ କୁହାଯାଏ, କାହାକୁ ନେଇ ସିନେମାଟା ଗତିଶୀଳ ବେଶୀ ହେଇଛି ଆଉ କାହିଁକି ଏ କନସେପ୍ଟ ଆପଣ ଆସିଲା?
ଶୁଣନ୍ତୁ, ପ୍ରଥମେ ଯଦି ଆମେ ପଛ କଥାକୁ ଫେରି ଆସିବା, ଯେତେବେଳକୁ ମାଣ୍ଡିଆ ଥିଲା, ଆମେ ଛୋଟବେଳେ ଥିଲୁ, ସମସ୍ତେ ମାଣ୍ଡିଆ ଖାଉଥିଲୁ। ମାଣ୍ଡିଆ ଗୋଟେ ବହୁତ ହେଲ୍ଦି ଫୁଡ଼୍। ଆଉ ଆମ ଯେଉଁ ଶରୀର ନା, ସେ ସବୁ ଯେମିତି ପାଣି, ମାଟି, ଏସବୁ ଜିନିଷରେ ମାନେ ଆମେ ଗଢ଼ିଛୁ। ତ ଆମମାନଙ୍କର ମେଜର ହେଉଛି ଖାଇବାଟା। ହଁ, ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫୁଡ଼୍। ଯଦି ଭଲ ଖାଇବା ରହିବ, ସେଇ ହିସାବରେ ମଣିଷର ବଡ଼ି ଯଦି ସୁସ୍ଥ ରହିବେ ସମସ୍ତେ, ତାହେଲେ ବାକି ଜିନିଷ ହେଇପାରିବ। ତ ଯେଉଁଟା ହେଲ୍ଥକୁ ଆମେମାନେ କାମ ବ୍ୟସ୍ତତା ହଉ ବା କୌଣସି ରିଜନ୍ ପାଇଁ ଆମେ ଯେଉଁ ହେଲ୍ଥକୁ ମାନେ ଏତେ କେୟାର ନେଉନେ ପ୍ରପରଲି, ତ ତାରି ଉପରେ ମେଜର ହେଉଛି ଆମର ଖାଇବା। ତ ତାରି ବେସ୍ଲି ଗୋଟେ
କ'ଣ ଗୋଟେ ସାମାଜିକ ବାର୍ତ୍ତା ଦେଉଛି millet diary?
Millet diary definitely ଲୋକମାନଙ୍କୁ ସେଇ ପୁରୁଣା କଥାକୁ କନେକ୍ଟ କରେଇବ। ସେ ସମୟରେ ଯେତେବେଳେ ବୈଦ୍ୟରାଜଙ୍କ କଥା ଥିଲା, ଯେତେବେଳକୁ ଆମେମାନେ ଖାଇବାକୁ ସେଠି ପ୍ରାୟୋରିଟାଇଜ୍ କରୁଥିଲେ, ଆମର ଜେଜେବାପା ଜେଜେମାଙ୍କ ସମୟରେ ଯେମିତି ଆମେ ମାଣ୍ଡିଆକୁ ଆମେ ଯାଉ କରିକି ହଉ, ଏସବୁ ଜିନିଷ ଖାଉଥିଲେ। ତ ସେ ସମୟରେ ଯେମିତି କହୁଛନ୍ତି କି ଯେ ପୂର୍ବରୁ ଲୋକମାନେ ବହୁତ ହେଲ୍ଦି ଥିଲେ, ଆମେମାନେ ଏବେ ହେଲ୍ଦି ନାହିଁ। ମାନେ 70-80 ବର୍ଷର ଲୋକମାନେ ପୁରା ସ୍ମାର୍ଟଲି ଚାଲୁଛନ୍ତି, ବଟ୍ ଆମମାନଙ୍କର 40-50 ବର୍ଷ ଏଜ୍ ହେଲା ବେଳକୁ ଆମକୁ ଭିଟାମିନ୍ସ ଦରକାର ପଡ଼ୁଛି। ମଲ୍ଟି ଭିଟାମିନ୍ ନହେଲେ ଆମେ ଇଏ ହେଇପାରୁନୁ। ତ ଏଇଥିରେ ଏଇ ଫିଲ୍ମରେ ଲୋକ ଦୁଇ ପ୍ରକାର କଥା ଦେଖିବେ। ଗୋଟେ ପୌରାଣିକ କାହାଣୀ ଦେଖିବେ, ଯେଉଁଥିରେ ରାଜା ରାଜୁଡ଼ାଙ୍କ କଥା ଅଛି, ଆଉ ତା ସହିତ ବର୍ତ୍ତମାନର ଏକ ସୁନ୍ଦର ଭାବରେ ଅଭିଷେକ ଆଉ ଶିବାନୀଙ୍କ ନେଇ ଗୋଟେ ଲଭ୍ ଷ୍ଟୋରି ଅଛି, ଛୋଟିଆ ଲଭ୍ ଷ୍ଟୋରି। ଲୋକଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ।
Thank you.
Thank you.